ଖବର ଦୁନିଆ ସହ ମୁଁ ସ୍ମରଣିକା। ଫ୍ରାନ୍ସର 32ରେ ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରମ୍ପଙ୍କ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଏଥିରେ କାଶ୍ମୀର ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଏହି ଆଲୋଚନା କାର୍ଯ୍ୟକ୍ରମ ପ୍ରାୟ 45 ମିନିଟ୍ ଧରି ରହିଥିଲା।
ନମସ୍କାର, ମୁଁ ପ୍ରୀତିଶ। ପାକିସ୍ତାନ ସହ ଭାରତ ବ୍ୟବସାୟିକ ସମ୍ପର୍କ କଟିବା ପରେ ଏବେ ପାକିସ୍ତାନର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଖର୍ଚ୍ଚକାଟ କରିବା ଅଭିଯାନ ଆରମ୍ଭ କରିଛନ୍ତି। ସରକାରୀ ମିଟିଂ ସମୟରେ ଦିଆଯାଉଥିବା ଚା ବିସ୍କେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ସରକାରୀ ଗାଡ଼ି କିଣାକୁ ନେଇ ରୋକ ଲଗାଇଛନ୍ତି। ମାନଙ୍କରେ ବିଜୁଳି ଓ ଟେଲିଫୋନକୁ ଆବଶ୍ୟକ ଅନୁଯାୟୀ ବ୍ୟବହାର କରିବାକୁ ମଧ୍ୟ କହିଛନ୍ତି।
ପାକିସ୍ତାନ ସହ ଭାରତ ବ୍ୟବସାୟିକ ସମ୍ପର୍କ କାଟିବା ପରେ ଏବେ ପାକିସ୍ତାନର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜଣ ଦୁର୍ନୀତିଗ୍ରସ୍ତ ବରିଷ୍ଠ ଟିକସ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଭାବେ ବିଦା କରିଛନ୍ତି। କେନ୍ଦ୍ରୀୟ ପରୋକ୍ଷ ଟିକସ ଓ ସିବିଆଇସି ଏହି ଅଧିକାରୀମାନଙ୍କୁ ଅବସର ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଓ ଅନ୍ୟାନ୍ୟ ଅଭିଯୋଗ ରହିଥିବାରୁ ଏଭଳି ନିଷ୍ପତ୍ତି ସରକାର ନେଇଛନ୍ତି ବୋଲି ଜଣାପଡ଼ିଛି।
କିଛିଦିନ ତଳେ ନିର୍ମାଣ ହୋଇଥିବା ପଳାଶୁଣି ଓଭରବ୍ରିଜ୍ ଗତକାଲି ରାତିରେ ଦବି ଯାଇଥିଲା। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ସ୍ଥିତି ପରଖିଥିଲେ। ସେହି ସ୍ଥାନକୁ ସିଲ୍ କରି ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ଓଭରବ୍ରିଜ୍ ଦବିବା ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ ବମିଖାଲ ରସୁଲଗଡ଼ ଓଭରବ୍ରିଜ୍ ଭୁଶୁଡ଼ି ପ୍ରାଣହାନି ଘଟିଥିଲା।
ନିର୍ବାଚନ କମିଶନ ତରଫରୁ ଚାରି ରାଜ୍ୟରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଛତିଶଗଡ଼, କେରଳ, ଉତ୍ତରପ୍ରଦେଶ ଓ ତ୍ରିପୁରା ରାଜ୍ୟରେ ସେପ୍ଟେମ୍ବର 23ରେ ଉପନିର୍ବାଚନ ହେବ। ଏହି ଚାରି ଆସନ ପାଇଁ ଅଗଷ୍ଟ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 27ରେ ଭୋଟ ଗଣତି କରାଯିବ।
ଲଞ୍ଚ ଯୋଗେ ଚିତ୍ରାକୋଣ୍ଡାରେ ପହଞ୍ଚିଥିଲେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ। ୟୁନିଫର୍ମ ପିନ୍ଧି ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କୁ ଭେଟି ଶିକ୍ଷା ବ୍ୟବସ୍ଥାରେ ହେଉଥିବା ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଯାଇଛନ୍ତି ଛାତ୍ରଛାତ୍ରୀ।
ରାଜଧାନୀରେ ଲାଗିଲା ପ୍ରଥମ ଟ୍ରାଫିକ ଜନସଚେତନତା ବୋର୍ଡ। ଏଥିରେ ଆଠଟି ସଚେତନତା ବାର୍ତ୍ତା ଦିଆଯାଇଛି। ଆଇପିଏସ୍ ସାଗରିକା ଧୀର ନୂତନ ଭାବେ ଡିସିପି ଦାୟିତ୍ୱ ନେବା ପରେ ନିଜ ବିଭାଗର ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଏବେ ଛତିଶଗଡ଼ ମୁହାଁ ହୋଇଛି। ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 28 ତାରିଖରେ ଏହା ଅନୁଭୂତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଉଛି।
ବୌଦ୍ଧ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଆଜି ସେ ଭୁବନେଶ୍ୱରରୁ ବୌଦ୍ଧ ଜିଲ୍ଲାକୁ ଆସୁଥିବା ବେଳେ 57 ନମ୍ବର ଜାତୀୟ ରାଜପଥରେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ପରେ ଉଭୟ ଅତିରିକ୍ତ ଜିଲ୍ଲାପାଳ ଓ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଅତିରିକ୍ତ ଜିଲ୍ଲାପାଳଙ୍କୁ ମୃତ ଘୋଷଣା କରିଥିଲେ। ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia।